ଜମ୍ମୁ କାଶ୍ମୀର ଅନନ୍ତନାଗରେ 5 ଦିନରେ ପହଞ୍ଚିଲା ସର୍ଚ୍ଚ ଅପରେସନ। ଅନନ୍ତନାଗର କୋକରନାଗର ପାହାଡ଼ିଆ ଅଞ୍ଚଳରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଗଡୋଲ ଜଙ୍ଗଲ ପାହାଡ଼ ଉପରେ ଥିବା ଗୁମ୍ଫା ଭିତରେ ଦୁଇ ଆତଙ୍କବାଦୀ ଲୁଚିଛନ୍ତି। ଆତଙ୍କବାଦୀ ଲୁଚି ରହିଥିବା ପ୍ରକୃତ ସ୍ଥାନକୁ ଚିହ୍ନଟ କରିବା ପାଇଁ ଡ୍ରୋନ୍ର ସାହାରା ନିଆଯାଇଛି। ଡ୍ରୋନ୍ ଜରିଆରେ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଘଞ୍ଚ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରିବା ଲାଗି 2000ରୁ ଅଧିକ ଯବାନ ନିୟୋଜିତ ହୋଇଛନ୍ତି। ଆତଙ୍କବାଦୀମାନେ ପାହାଡ଼ ଉପରେ ଲୁଚି ରହିଥିବା ଯୋଗୁଁ ସେଠାରୁ ଯବାନଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବା ତାଙ୍କ ପାଇଁ ସହଜ ହୋଇଛି। ତେବେ ପାହାଡ଼ ଉପରେ ଥିବା ଯୋଗୁଁ ତାଙ୍କ ନିକଟରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ଲୁଚି ରହିଥିବା ଆତଙ୍କବାଦୀଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହିତ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଥିବା କୁହାଯାଉଛି। ଏପରିକି ଆତଙ୍କବାଦୀଙ୍କର ସଂଖ୍ୟା ଦୁଇରୁ ଅଧିକ ହୋଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଜମ୍ମୁ କାଶ୍ମୀର ଅନନ୍ତନାଗରେ 5 ଦିନରେ ପହଞ୍ଚିଲା ସର୍ଚ୍ଚ ଅପରେସନ। ଅନନ୍ତନାଗର କୋକରନାଗର ପାହାଡ଼ିଆ ଅଞ୍ଚଳରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଗଡୋଲ ଜଙ୍ଗଲ ପାହାଡ଼ ଉପରେ ଥିବା ଗୁମ୍ଫା ଭିତରେ ଦୁଇ ଆତଙ୍କବାଦୀ ଲୁଚିଛନ୍ତି। ଆତଙ୍କବାଦୀ ଲୁଚି ରହିଥିବା ପ୍ରକୃତ ସ୍ଥାନକୁ ଚିହ୍ନଟ କରିବା ପାଇଁ ଡ୍ରୋନ୍ର ସାହାରା ନିଆଯାଇଛି। ଡ୍ରୋନ୍ ଜରିଆରେ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଘଞ୍ଚ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରିବା ଲାଗି 2000ରୁ ଅଧିକ ଯବାନ ନିୟୋଜିତ ହୋଇଛନ୍ତି। ଆତଙ୍କବାଦୀମାନେ ପାହାଡ଼ ଉପରେ ଲୁଚି ରହିଥିବା ଯୋଗୁଁ ସେଠାରୁ ଯବାନଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବା ତାଙ୍କ ପାଇଁ ସହଜ ହୋଇଛି। ତେବେ ପାହାଡ଼ ଉପରେ ଥିବା ଯୋଗୁଁ ତାଙ୍କ ନିକଟରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ଲୁଚି ରହିଥିବା ଆତଙ୍କବାଦୀଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହିତ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଥିବା କୁହାଯାଉଛି। ଏପରିକି ଆତଙ୍କବାଦୀଙ୍କର ସଂଖ୍ୟା ଦୁଇରୁ ଅଧିକ ହୋଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି।